ଧାଡ଼ି ଦର୍ଶନକୁ ଅଡୁଆ ଭକ୍ତଙ୍କ ଭିଡ଼ ବଢ଼ିଲା, ଦର୍ଶନରୁ ବଞ୍ଚିତ ହେବା ଆଶଙ୍କା। ଶୃଙ୍ଖଳିତ ଦର୍ଶନ ପାଇଁ ଆରମ୍ଭ ହେବାକୁ ଥିବା ବ୍ୟବସ୍ଥା ଦର୍ଶନରେ ବିଭ୍ରାଟ ସୃଷ୍ଟି କରିପାରେ। ପୂର୍ବରୁ ହୋଇଥିବା ଧାଡ଼ି ଦର୍ଶନ ଡେମୋର ତଥ୍ୟ କହୁଛି, ଥରକେ ସର୍ବାଧିକ 200 ଲୋକ ଦର୍ଶନ କରିପାରିବେ। ରିପୋର୍ଟ କହୁଛି, ପ୍ରତ୍ୟେକ ଦିନ ଶ୍ରୀମନ୍ଦିରକୁ 70,000 ଭକ୍ତ ଆସୁଛନ୍ତି। ସପ୍ତାହାନ୍ତରେ ଏହି ସଂଖ୍ୟା ଲକ୍ଷେ ଛୁଉଁଛି। କାର୍ତ୍ତିକ ପୂର୍ଣ୍ଣିମା, ପଞ୍ଚୁକ, ନୂଆବର୍ଷ ଭଳି ସ୍ୱତନ୍ତ୍ର ଦିନରେ ଭକ୍ତଙ୍କ ସଂଖ୍ୟା 3 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିଯାଏ। ତେଣୁ ଧାଡ଼ି ଦର୍ଶନ ବ୍ୟବସ୍ଥାରେ ସମସ୍ତଙ୍କ ଦର୍ଶନ କରାଇବା ଏକ ପ୍ରକାର ଅସମ୍ଭବ। ତେଣୁ ବହୁ ଭକ୍ତ ଶ୍ରୀଜୀଉଙ୍କ ଦର୍ଶନ କରିନପାରି ନିରାଶାରେ ଫେରିଯିବା ଆଶଙ୍କା ପ୍ରକାଶ ପାଇଛି। ଏହାଛଡ଼ା ନୀତି ସମୟରେ ବାରମ୍ବାର ବ୍ୟାରିକେଡ୍ ହଟାଇବା ଓ ପକାଇବା ସମୟ ସାପେକ୍ଷ ହେବ। ତେଣୁ ଧାଡ଼ି ଦର୍ଶନ କିଭଳି ହେବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଖାଲି ଧାଡ଼ି ଦର୍ଶନ, ଧାଡ଼ି ଦର୍ଶନ ଠିକ୍ ଅଛି, ଧାଡ଼ି ଦର୍ଶନ କରନ୍ତୁ, ଆପଣ ଲୋକଙ୍କୁ ଠିକ୍ ମାନେ ଦର୍ଶନ ଯୋଗାଇ ପାରିବେ ତ? କାରଣ ଯେତିକି ପରିମାଣରେ ଲୋକ ଆସୁଛନ୍ତି, ଯଦି ଧାଡ଼ି ଦର୍ଶନ ହେବ, ସେ ବୋଧେ ଯାହା ତ୍ରିପୁର ଅବସ୍ଥା ହେଉଛି, ଇଏ ରାତି ପାଇଯିବ, ଏ ନୀତି ସରିବ ନାହିଁ କି ଏ ଦର୍ଶନ ସରିବ ନାହିଁ।
ପୁରୀର ସହରବାସୀ କେମିତି ମହାପ୍ରଭୁଙ୍କୁ ସୁଖ ଦର୍ଶନ କରିବେ ଏବଂ ପୂଜ୍ୟ ସାଧୁ ସନ୍ଥମାନେ ମଧ୍ୟ ଭାରତବର୍ଷର ଅନ୍ୟ ମନ୍ଦିର ଭଳି କେମିତି ତାଙ୍କର ମଧ୍ୟ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇପାରେ, ଏ ସମ୍ପର୍କରେ ଯେତେବେଳେ ଆମେ ପ୍ରସ୍ତାବ ଉଠାଇଲୁ, ସହମତି ହେଲା ଯେ ୟା ପାଇଁ ଗୋଟିଏ ସ୍ୱତନ୍ତ୍ର SOP ତିଆରି ହେବ।
ଦୀର୍ଘ ମାସ ହେଲା ବ୍ୟାରିକେଡ୍ ତିଆରି ହୋଇ ପଡ଼ି ରହିଛି। ଭକ୍ତମାନେ ସାତ ପାହାଚ ଦେଇ ନାଟ ମଣ୍ଡପକୁ ଧାଡ଼ିରେ ପ୍ରବେଶ କରିବେ। ସେଠାରେ ବ୍ୟାରିକେଡ୍ ଦେଇ ଧାଡ଼ିରେ ଯିବେ। ବ୍ୟାରିକେଡ୍ ମଝିରେ କାଠର ପାହାଚ ଭଳି ହୋଇଛି। ଏହି ପାହାଚ ଦେଇ ଭକ୍ତ ଭିତରକୁ ପଶିବେ ଓ ସେହି ପାହାଚ ଉପରେ ହିଁ ଦର୍ଶନ କରି ଘଣ୍ଟି ଦ୍ୱାର ଦେଇ ବାହାରକୁ ବାହାରିବେ। ଏଭଳି 6ଟି ପାହାଚ ରହିଛି। ଗୋଟିଏ ପାହାଚରେ 30 ଲୋକ ହିସାବରେ 180 ଲୋକ କିମ୍ବା ସର୍ବାଧିକ 200 ଲୋକ ଦର୍ଶନ କରିବେ। ଦର୍ଶନରେ ଶୃଙ୍ଖଳା ଆଣିବା ପାଇଁ ସରକାରଙ୍କ ଏଭଳି ବ୍ୟବସ୍ଥାକୁ ପରିଚାଳନା କମିଟି ମୋହର ମାରିଛି।
ପରିଚାଳନା କମିଟି ଏହାକୁ ଅନୁମୋଦନ କରିଛନ୍ତି ଯେ ନାଟ ମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଖୁବ୍ ଶୀଘ୍ର ଲାଗୁ ହେଉ ବୋଲି, ଏବଂ ସେଥିପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ ଆଜି ହେଇଛି।
ଏଏସ୍ଆଇ ତରଫରୁ ଆମେ ଡେଫିନାଇଟଲି ଆମର ଯାହା କୋଅପରେସନ୍ ରହିବ ଆଉ ଆମର ଲୁକ୍ ଆଫ୍ଟର କରିବୁ, ଯେମିତି କୌଣସି ଆର୍କିଟେକ୍ଚର ବା କୌଣସି କୀର୍ତ୍ତିରାଜ ମାନେ ନଷ୍ଟ ନ ହେବ, ତାକୁ ଧ୍ୟାନ ଡେଫିନାଇଟଲି ଦିଆଯିବ।
ହେଲେ ଏହା କେତେ ଫଳପ୍ରଦ ହେଉଛି, ତା ଉପରେ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।